ଅଗଷ୍ଟ 26 ତାରିଖରେ ପାରାଦୀପଠାରେ ଆଶାକର୍ମୀ ବଳାତ୍କାର ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ପାରାଦ୍ଵୀପ ବିଜେପି ହୀନ ରାଜନୀତି କରୁଥିବାର ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ପୀଡ଼ିତାଙ୍କ ବାପା କହିବା ଅନୁସାରେ, ଘଟଣାକୁ ଭୁଲି ବଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେପି ଯୁବମୋର୍ଚ୍ଚା ଏହାକୁ ବିଭିନ୍ନ ଘଟଣା ସହିତ ଯୋଡ଼ି ମୋ ପରିବାରକୁ ଆହୁରି ବଦନାମ କରୁଛି। ମୋତେ ଓ ମୋ ପରିବାରକୁ ସମବେଦନା ଦେବା ପରିବର୍ତ୍ତେ ବିଜେପି ଯୁବମୋର୍ଚ୍ଚା ଏହାକୁ ନେଇ ହୀନ ରାଜନୀତି କରୁଛି। ଗଣମାଧ୍ୟମ ନିକଟରେ ଏକ ଚିଠି ପଠାଇବା ସହ ଏଭଳି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା।
ସେ ବିଷୟରେ ଆମେ ଥାନାରେ ଅଭିଯୋଗ କଲୁ ଏବଂ ଥାନାବାଲା ଆମକୁ ଯଥେଷ୍ଟ ସହଯୋଗ କରି ସେ ଆସାମୀମାନଙ୍କୁ ଧରିଲେ ଏବଂ ସେ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। କିନ୍ତୁ ସେଇ ଘଟଣା ଆମେ ଯେତେ ଭୁଲିବାକୁ ଚେଷ୍ଟା କରୁଛୁ, ମାନେ ରାଜନୈତିକ ଦଳ ତାକୁ ବେଶୀ ଉସ୍କେଇକିରି ମାନେ ଆମ ସମ୍ମାନ ପ୍ରତି ଆଞ୍ଚ ଆଣୁଛନ୍ତି ଏବଂ ଆମେ କେମିତି ମାନେ ଚଳିବୁ ସମାଜରେ ସେ ବିଷୟରେ ତାଙ୍କ କିଛି ଚିନ୍ତା ନ କରି ଆମ ମାନେ ସେଇ କଥାଟାକୁ ବାରମ୍ବାର ଉଖୁରଉଛନ୍ତି ଏବଂ ସେଇ କଥାଟାକୁ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି। ସେଥିପାଇଁ ଅନୁରୋଧ କରୁଛି ଯେ ଏମିତି ରାଜନୀତି ନ କରି ଆମକୁ ଟିକେ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ।
ଅନ୍ୟପକ୍ଷରେ ବିଜେପି ଯୁବମୋର୍ଚ୍ଚା ଏହି ବଳାତ୍କାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆସାମୀ ଯତୀନ ମଲ୍ଲିକଙ୍କ ସହ ବାପି ସାର୍ଖେଲଙ୍କ ଫଟୋ ଥିବା ଏକ ଫଟୋ ଦେଖାଇ ବାପି ସାର୍ଖେଲଙ୍କୁ ଟାର୍ଗେଟ କରିଛି। ଏପରିକି ପ୍ରଶାସନର ଅନୁମତି ନଥାଇ ବିଜେପି ଯୁବମୋର୍ଚ୍ଚା ପାରାଦୀପରେ ରାଲି କରିବା, ଡାକବାଜି ଯନ୍ତ୍ର ବ୍ୟବହାର କରିବା ସହ ଥାନା ସମ୍ମୁଖରେ ଉତ୍ତେଜକ ଭାଷଣ ଦେବା ଏବଂ ମାଇକ୍ ଯୋଗେ ବାପି ସାର୍ଖେଲଙ୍କୁ ମାରିଦେବାକୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ପାରାଦୀପ ଆଦର୍ଶ ଥାନାର SIP N ଗୋଚ୍ଛାୟତଙ୍କ ଏତଲାକୁ ଭିତ୍ତି କରି ବିଜେପି ଯୁବମୋର୍ଚ୍ଚାର 17 ଜଣ ସଦସ୍ୟଙ୍କ ସମେତ ଅନ୍ୟ 200 ଜଣଙ୍କ ନାମରେ କେସ୍ ରୁଜୁ କରିଛି ପାରାଦୀପ ଆଦର୍ଶ ଥାନା। ଏହି ଘଟଣାକୁ ଆମ ପାରାଦୀପ ଆମ ପ୍ରଗତିର ସଭାପତି ନିନ୍ଦା କରିଥିବା ବେଳେ ପୋଲିସ ପ୍ରଶାସନ ଓ ନ୍ୟାୟପାଳିକା ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ବାପା।
ଆପଣ ଦେଖନ୍ତୁ, ପାରାଦ୍ଵୀପ ବିଜେପି ଯେଉଁ ଢଙ୍ଗରେ ରାଜନୀତି କରୁଛି, ଆଜି ଗୋଟେ ମହିଳା ଅତ୍ୟାଚାରିତ ହେଇଛି, ତାକୁ ଦୁଃଖ, ତା ପରିବାରକୁ କିଭଳି ଭାବେ ଦୁଃଖରେ ଚାଲିଛନ୍ତି ତା ପ୍ରତି ସମବେଦନା ନ ଜଣାଇ ସେ ମହିଳାଙ୍କୁ ନେଇକି ରାଜନୀତି କରୁଛି। ଆଜି ତା ପରିବାର ଆଜି ଦେଖନ୍ତୁ ଦିନରେ ବାହାରକୁ ବାହାରି ପାରୁନାହାନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଏସବୁ ଜିନିଷକୁ ଯଦି ଆପଣ ଦେଖିବେ, ଏସବୁ ଜିନିଷକୁ ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ପାରାଦ୍ଵୀପ ବିଜେପି କିପରି ଭାବରେ ଧରାଶାୟୀ ହୋଇଯାଇଛି ଏବଂ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ପରବର୍ତ୍ତୀ ଅବସ୍ଥାରେ ସିଏ ବିଭିନ୍ନ ସମୟରେ ଆମ ନେତାଙ୍କୁ ଛବିକୁ ମଳିନ କରିବାକୁ ଅପଚେଷ୍ଟା କରୁଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଆମେ ପାରାଦ୍ଵୀପ ଆମ ପ୍ରଗତି ଏହାକୁ ଦୃଢ଼ ନିନ୍ଦା କରୁଛି।
ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।